ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଗତ ଦିନେ ବରପାଲିରେ ବିଜେଡି ପକ୍ଷରୁ ନିର୍ବାଚନୀ ପ୍ରଚାର ଧମାକେଦାର କରାଗଲା। ଗୋଟେ ରଥ ଉପରେ ବିରାଜମାନ ହେଇଥିଲେ ଏମ୍ପି ପ୍ରତ୍ୟାଶୀ ପ୍ରସନ୍ନ ଆଚାର୍ଯ୍ୟ, ରୀତା ସାହୁ, ଡକ୍ଟର ପ୍ରଭା ସିଂ ଆଉ ର୍ୟାଲିରେ ଥିଲେ ଅସଂଖ୍ୟ ଲୋକେ। ପରେ ଏହି ର୍ୟାଲିରେ ସାମିଲ ହେଇଥିଲେ ସୁଶାନ୍ତ ସିଂ, ଅନୁପ ସାୟ ଆଦି। ସ୍ଥାନୀୟ ନେତାମାନେ ଥିଲେ ଟିକେତ ମହତ୍ତମ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଗୌରହରି ମିଶ୍ର, ମଧୁ ପ୍ରଧାନ, ମହେନ୍ଦ୍ର ମେହେର, କିଶୋର ଦଫାଦାର ଆଦି। ଆପଣମାନେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀନୁ ବିଧାନସଭା ଲାଗି ଠିଆ ହେଇଛନ୍। ସ୍ଥାନୀୟ ଲୋକଙ୍କ ଆଉ ମତଦାତାମାନଙ୍କର ଭିତରେ ବହୁ ଉତ୍ସାହ ଅଛେ। ସମସ୍ତେ କହୁଛନ୍, ବିରୋଧୀଙ୍କ ଛାଡ଼ିକରି, ଯେ ନବୀନ ବାବୁ ଜିତିଗଲେ ଆମର ଅଞ୍ଚଳ ଆଉ ପଶ୍ଚିମ ଓଡ଼ିଶାର ବହୁ ବିକାଶ ହେବା। ବିଜେଡ଼ିର ସ୍ଥାନୀୟ ନେତା, ସଭ୍ୟ ଆଉ କର୍ମୀମାନେ ତ ଅତି ପ୍ରସନ୍ନ ଅଛନ୍। ଉକ୍ତ ର୍ୟାଲିରେ ଲୋକଙ୍କ ଉପସ୍ଥିତିନୁ ଜଣାପଡ଼ୁଛେ ଯେ ନବୀନ ବାବୁଙ୍କ ଜିତ ନିଶ୍ଚିତ ଅଛେ। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ।
ସାରା ଓଡ଼ିଶାର ଦୃଷ୍ଟି ବିଜେପୁର ନିର୍ବାଚନ ମଣ୍ଡଳୀରେ ଥିଲା ଏବଂ ଆପଣମାନେ ସମସ୍ତେ ସାରା ଓଡ଼ିଶାରେ ରେକର୍ଡ ସଂଖ୍ୟକ 1,02,000 ଭୋଟ, ପଶ୍ଚିମ ଓଡ଼ିଶାରେ କୌଣସି ପାର୍ଟି ଲକ୍ଷେ ଭୋଟ କ୍ରସ୍ ନାଇଁ କରିଥିଲେ। ଆପଣମାନଙ୍କର ଉତ୍ସାହ, ଆପଣଙ୍କର ସମର୍ଥନ ସହଯୋଗରେ 1,02,000 ଭୋଟ ବିଜୁ ଜନତା ଦଳ ନେଇଥିଲା। ଆମେ ଆଶା ଆମେ ଫେର ବିଜୟ ଲାଭ କରିବା। ଭାରତବର୍ଷ ସବୁ ରେକର୍ଡକୁ ଭାଙ୍ଗିକରି ପଞ୍ଚମ ଥର ଲାଗି ଆମର ପ୍ରିୟ ନବୀନ ପଟ୍ଟନାୟକକୁ ଫେର ମୁଖ୍ୟମନ୍ତ୍ରୀ କରିବା। ହେବ କି ନାହିଁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍, ଏଟା ଆମ ଲାଗି ଗୋଟେ ସମ୍ମାନ ଆଉ ଗୌରବର ବିଷୟ। ଆଉ ମୁଇଁ ଭାବୁଛେ ଯେ ଏଇଟା ମୋର ସ୍ୱାମୀଙ୍କର ଆଶୀର୍ବାଦ ଆମର ଏଇ ବିଜେପି ପ୍ରତି ଯେ ଆଜି ଆମର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳରେ ଛିଡ଼ା ହେଇପାରିଛନ୍।
ଜିନ୍ଦାବାଦ, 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 ଜିନ୍ଦାବାଦ।
ବିଜୁ ଜନତା ଦଳର କର୍ମୀ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆମର ଏମଏଲଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭୋଟ ଆଉ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭୋଟ ଦୁଇଟା ଶଙ୍ଖ ଚିହ୍ନରେ ଦେଇକରି ଜୟଯୁକ୍ତ କରାବେ। ଆଉ ଗତ ବାଇ ଇଲେକ୍ସନ ଅପେକ୍ଷା ଅଧିକ ଭୋଟ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ବିଜୁ ଜନତା ଦଳର କର୍ମୀମାନେ ଆପଣମାନଙ୍କର ବିଜେଡି ସରକାର ଗଠନ କରିବାରେ ଆପଣମାନେ ବୃହତ ଭୂମିକା ଗ୍ରହଣ କରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏଥର ପଞ୍ଚମ ଥର ପାଇଁ ନିଶ୍ଚିତ ହିସାବରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିପାରିବା ଆମର ଅଞ୍ଚଳରୁ। ଧନ୍ୟବାଦ।
ରୀତା ସାହୁ ଜିନ୍ଦାବାଦ, ରୀତା ସାହୁ।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କର ପାଖରେ କିଛି ମତାମତ ଅଛେ ବେଲେ ଆମକୁ ନିଶ୍ଚିତ ଦଉନ୍, ଆମେ ଭବିଷ୍ୟତରେ और ଭଲ କରବାର ଚେଷ୍ଟା କରମୁ। ଧନ୍ୟବାଦ।